ଏଇଟା ଆମର ଆଜିର ଯେଉଁ ବାର୍ଷିକ କଳା ପ୍ରଦର୍ଶନୀ ହେଉଛି ଓ ଉତ୍ସବ ଯେଉଁ ହେଉଛି, ଏଥିରେ ଆମର 280 ଜଣ ପିଲାଙ୍କ ଭିତରୁ ପ୍ରାୟତଃ 200 ପିଲା ପାର୍ଟିସିପେଟ୍ କରିଛନ୍ତି। ଆଉ ଏହା ତାଙ୍କର ବର୍ଷ ସାରା କାମର ଶ୍ରେଷ୍ଠ କାମ ଗୁଡ଼ିକ, ବଛା ବଛା କାମ ଗୁଡ଼ିକ ସେଇଟା ସେ ପ୍ରଦର୍ଶିତ କରିଛନ୍ତି। ଏଥିରେ ଆମର ପ୍ରାୟତଃ 120 ଜଣ ପିଲାଙ୍କୁ ପୁରସ୍କାର ଦିଆଯାଉଛି ଓ ଆମର ବହୁତ ବିଭାଗରେ କାର୍ଯ୍ୟରତ ବହୁତ ମାନେ ବିବିଧ ବର୍ଗର ସବୁ ଯେଉଁ ମାନେ କାର୍ଯ୍ୟକ୍ରମ ମାନ ଅଛି, ତା ବିଷୟରେ ମଧ୍ୟ ସୂଚନା ମିଳୁଛି। ପ୍ଲସ୍ ପିଲାଙ୍କର ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି।
ଆଉ ସାର୍, କ'ଣ କହିବେ? ଦେଖୁଛୁ ଓଡ଼ିଶା ଗୋଟେ କଳାର ରାଜ୍ୟ। କଳାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ କଳା ଶିକ୍ଷା ଯେଉଁମାନେ ଦିଅନ୍ତି, ଓଡ଼ିଶାରେ ତା ଉପରେ କିଛି କାର୍ଯ୍ୟକାରୀ ହେଉନାହିଁ, ଯାହା ଆମେ ମନେ କରୁଛୁ। ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଭୁଲ କଥା। କଳାରୁ କଳିଙ୍ଗ ନା, କଳା ଅଙ୍ଗ ଯାହାର ସେ କଳିଙ୍ଗ, ଆଉ ମାନେ ଉତ୍କୃଷ୍ଟ କଳା ସେ ଉତ୍କଳ। ତେଣୁ ଏଇଟା ଆମ ରକ୍ତରେ ଅଛି। ଓଡ଼ିଶା ହେଉଛି ଲ୍ୟାଣ୍ଡ ଅଫ୍ ସ୍କଲ୍ପଚର୍ସ ହେଲା। ତେଣୁ ଆମର ମାନେ ପ୍ରି ହିଷ୍ଟୋରିକ୍, ମାନେ ମୁଁ ଯଦି କହିବି ଯଦି ଆମର ମାନେ 300 BC ପୂର୍ବରୁ ମଧ୍ୟ, ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇନଥିଲେ, ତା 300 ବର୍ଷ ପୂର୍ବରୁ ମଧ୍ୟ ଆମର ସଂସ୍କୃତି ଥିଲା, କଳା ସଂସ୍କୃତି ଥିଲା। ଆମର ଏଠି ଏକ୍ସପୋର୍ଟ ହେଉଥିଲା, ହାତୀ ଦାନ୍ତ କାମ ବୋଇତରେ ଏକ୍ସପୋର୍ଟ ହେଉଥିଲା ସବୁ। ତେଣୁ ଆମର ରକ୍ତରେ ଏଇଟା ଅଛି ଏଇଟା। ଆଉ ଯେଉଁ କହିଲେ ଯେ ମାନେ ଯିଏ ଶିକ୍ଷା ଦେଉଛନ୍ତି ତାଙ୍କର କିଛି ହେଉନି ବୋଲି, ଏବେ ମୁଁ ରିସେଣ୍ଟଲି କହିବି, ଏବେ ଗତ ବର୍ଷ ପିଲା ପାସ୍ କରିଛନ୍ତି, ସେମାନେ ବର୍ତ୍ତମାନ ଏଥର ଆମର ଗୁଡ଼ାଏ ପିଲା ଏବେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ। ଷ୍ଟାର୍ଟିଂ 70,000 ଟଙ୍କା ଦରମା ପାଇବେ। ଗୁଡ଼ାଏ ପିଲା ପାଇଲେ ଏବେ, ଫ୍ରେଶ୍ ପିଲା ଗୁଡ଼ା, ମାନେ ବେଶୀ ମାନେ ଯେଉଁ କହନ୍ତି ମାନେ ଯେଉଁ କହନ୍ତି ମାନେ ଜଷ୍ଟ ପଢ଼ା ସରିଛି, ଜଷ୍ଟ ତାର ପାଇଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ବି ବହୁତ କାମ କରୁଛି, ପ୍ରାଇଭେଟ୍ ସେକ୍ଟର ବି ବହୁତ ଅଛି। ତେଣୁ ଆମର ମାନେ ସ୍କୋପ୍ is ମାନେ ଅନଲିମିଟେଡ଼। ତେଣୁ ଯେଉଁମାନଙ୍କ ପାଖରେ ସ୍କିଲ୍ ଅଛି, ଯେଉଁମାନଙ୍କ ପାଖରେ କ୍ୟାଲିବର ଅଛି, ତାଙ୍କ ପାଇଁ ଅସୁବିଧା କିଛି ନାହିଁ।
ସ୍କିଲ୍ର ଯେଉଁ କାଲିବର କଥା କହିଲେ ସାର୍, ଆଉ କିଛି ଦରକାର ପଡ଼ୁଛି ସରକାର ସାହାଯ୍ୟ ସହଯୋଗ ଆଗକୁ ନେବା ପାଇଁ?
ଖାଲି ସରକାର ନୁହେଁ, ଏଇଟା ଆମର ମାନେ ସାମାଜିକ ଦାୟିତ୍ୱବୋଧ ମଧ୍ୟ। କାରଣ ଆମର ଏଇଟା ମାନେ ସରକାର କହିଲେ ଗୋଟେ ଲିମିଟେଡ଼ ସ୍ପେସ୍କୁ ବୁଝେଇବ। କାରଣ ଆମ ସୋସାଇଟି ତ ବହୁତ ବଡ଼ ନା, ସରକାରଟା ଆମ ସୋସାଇଟିରୁ ଯାଇଛି। ତେଣୁ ଆମ ଭିତରୁ ହିଁ କିଛି ଲୋକ ଯାଇକି ଶାସନ କରୁଛନ୍ତି ନା। ତେଣୁ ଆମେ ଯାହା କହିବା, ଆମେ ଗୋଟେ ସାମଗ୍ରିକ ଦୃଷ୍ଟିରୁ ଦେଖିବା। କାରଣ ଆମେ ଯଦି କହିବା ଯେ ସମାଜ କିଛି କରିବ, ସବୁ ସରକାର କରିବା ଅସୁବିଧା ହେଇଯିବ। ଯଦି ଆମେ କିଛି କରିବା, ଖାଲି ସବୁ ପୋଲିସ କରିବା, ଅସୁବିଧା ହେଇଯିବ। ତେଣୁ ଆମେ ଏଇଟା ଗୋଟେ ଆମର କଲେକ୍ଟିଭ୍ ଦାୟିତ୍ୱ ଏଇଟା ସମାଜର। ତେଣୁ ଆମେ ସବୁ ବର୍ଗରେ ଏଇଟା ସଚେତନତା ବି ହେଉଛି, ପ୍ଲସ୍ ମାନେ ତା ପାଇଁ ଯେଉଁ ପ୍ରାମାଣିକ ଜିନିଷ ସବୁ ଆସିଯାଉଛି, ମାନେ ସମୟ ସମୟରେ ଧରିକି ବା ଆମର ଯେଉଁଟା ଆମେ କହୁଛେ ଆର୍ଥିକ ଯେଉଁ ଦିଗ କଥା କହୁଛେ, ଏଇଟା ପ୍ରୋତ୍ସାହନଟା ବାରମ୍ବାର ହେଇ ଆସୁଛି ଏଇଟା। ତେଣୁ ଆମେ ଏଇ ବାବଦରେ ମୁଁ କହିବି ଯେ ଓଡ଼ିଶା ଆମେ ଆଗୁଆ ଅଛି।
ଯେଉଁମାନେ ସାର୍ ଏଇଟା ପାର୍ଟିସିପେସନ୍ କରୁଛନ୍ତି, ପାଠ ପଢ଼ୁଛନ୍ତି, ଆଗାମୀ ଭବିଷ୍ୟତ ପାଇଁ ସେମାନଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଆମର ବର୍ତ୍ତମାନ ଯେଉଁ ନୂଆ NEP ଆସିଲାଣି, ନୂଆ ଶିକ୍ଷା ବ୍ୟବସ୍ଥା ଆସିଗଲାଣି। ଏବେ ସବୁ ନୂଆ ମାନେ ରିଭାଇଜ୍ ହେଇଯିବ ସବୁ ସିଲାବସ୍ ଗୁଡ଼ାକ। ବର୍ତ୍ତମାନ ଆମର କମିଂ ଇୟର୍ଠୁ ଆମର ନୂଆ ସିଲାବସ୍ ଲାଗୁ ହେଇଯିବ। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ଯେଉଁ ନିୟମ କରିଛନ୍ତି, ଯେଉଁଟା ମାନେ ନୂଆ ଶିକ୍ଷା ବ୍ୟବସ୍ଥାରେ କ'ଣ ନା ଗୋଟେ ପିଲା ପ୍ରଥମ ବର୍ଷ ପଢ଼ିକି ଧର ଚାହିଁଲେ ବି ପାଠ ଛାଡ଼ିପାରିବ ସିଏ, ତା ପାଇଁ ମଧ୍ୟ କିଛି କର୍ମସଂସ୍ଥାନ ରହିବ। ସେ ଅନୁସାରେ ତାଙ୍କର ଆଗରୁ କ'ଣ ହେଉଥିଲା ନା, ଆମର ପୁରା ବର୍ଷ ପୁରା 4 ବର୍ଷ ପଢ଼ିବାକୁ ପଡ଼ୁଥିଲା, ଗୋଟେ ଇଣ୍ଟିଗ୍ରେଟେଡ଼ କୋର୍ସ ଥିଲା। ବର୍ତ୍ତମାନ କ'ଣ ମାନେ ଫାର୍ଷ୍ଟ ଇୟର ଜଣେ ପିଲା ଗୋଟେ ସାର୍ଟିଫିକେଟ୍ କୋର୍ସ ପାଇପାରିବ, ସେକେଣ୍ଡ ଇୟର ଜଣେ ଗୋଟେ ଡିପ୍ଲୋମା ପାଇପାରିବ। ଏମିତି କ'ଣ ନା ସ୍ତର ସ୍ତରରେ ସେ ପିଲା ଚାହିଁଲେ ଚାକିରି ଛାଡ଼ିପାରିବ, ମାନେ ପଢ଼ା ଛାଡ଼ି ପାରିବ, ହାୟର ଷ୍ଟଡ଼ିଜ୍ ବି କରିପାରିବ। ତେଣୁ ତାଙ୍କର ନିଜର ପିଲାଙ୍କ ଇଣ୍ଟରେଷ୍ଟ ଦେଖିକିରି, ତାଙ୍କର ନିଜ କ୍ୟାପାବିଲିଟି ଦେଖିକି, ତାଙ୍କର ମାନେ ଫ୍ୟୁଚର ପ୍ରସ୍ପେକ୍ଟ ଦେଖି ସେମାନେ ଡିସିସନ୍ ନେବେ। ପିଲାଙ୍କ ହାତରେ ବର୍ତ୍ତମାନ ଅଧିକା ସ୍ୱାଧୀନତା ଆସିଗଲା।
ସରକାରୀ ଚାକିରି କ୍ଷେତ୍ରରେ କେତେ ଅଗ୍ରାଧିକାର ମିଳିବ ବୋଲି ନୂଆ ସିଲାବସ୍ ଅନୁସାରେ?
କହିଲି ପରା, ବର୍ତ୍ତମାନ ତମେ ରିସେଣ୍ଟଲି ଗୁଡ଼ାଏ ପିଲା ପାଇଲେ, ଫ୍ରେଶ୍ ପିଲା ଗୁଡ଼ାକ। ଆପଣ ଭାବନ୍ତୁ ମାନେ କ'ଣ ମାନେ ଯେଉଁ କହନ୍ତି ସ୍କାଏ is the limit. ତେଣୁ ଆପଣଙ୍କ ପାଖରେ ଯଦି ସ୍କିଲ୍ ଅଛି, ଆପଣଙ୍କ ପାଖରେ ଯଦି ଟିକେ ମସଲା ଅଛି, ତାହେଲେ ପିଠା ବଢ଼ିଆ ହେବ।
ଆଜି ଆମ ମହାବିଦ୍ୟାଳୟର 38 ତମ ଚିତ୍ରକଳା ପ୍ରଦର୍ଶନୀ ଏବଂ ଏଇଟା ବାର୍ଷିକ ଚିତ୍ରକଳା ପ୍ରଦର୍ଶନୀ ହୁଏ। ପ୍ରାୟ 40 ବର୍ଷ ଧରିକି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସୁଛି। ଆଉ ଆଜି ତା'ର ଶୁଭଦିନ, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ସେମାନଙ୍କର କ୍ରିଏଟିଭିଟି, ତାଙ୍କର ପେଣ୍ଟିଂ, ଗ୍ରାଫିକ୍ସ ଏବଂ ସ୍କଲ୍ପଚର୍, ସିରାମିକ୍ ଏବଂ ଆପ୍ଲାଏଡ଼ ଆର୍ଟ ମାଧ୍ୟମରେ ପ୍ରକାଶ କରିଛନ୍ତି। ତା ସହିତ ଇନଷ୍ଟଲେସନ୍ ୱାର୍କ ମଧ୍ୟ ବହୁ ସଂଖ୍ୟାରେ ହେଇଛି। ଆଉ ତା ସହିତ ଆୱାର୍ଡ଼ ଗିଭିଂ ସେରିମନି ହେବ ଏବଂ କଲଚରାଲ୍ ଫଙ୍କସନ୍ ମଧ୍ୟ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହେବ, ଯାହାଫଳରେ କି ଏଇ ଯେଉଁ କଲେଜର ମାହୋଲକୁ ଅତି ସରସ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି।
ଗେଷ୍ଟ କିଏ କିଏ ଆସୁଛନ୍ତି?
ଆଜି ଆମ ଗହଣରେ ଅଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରସନ୍ନ ସ୍ୱାଇଁ ସାର୍, ଆଉ ପଦ୍ମଶ୍ରୀ ଉପାଧି ପାଇଁ ମନୋନୀତ ହୋଇଥିବା ଅଦ୍ୱୈତ ଗଡ଼ନାୟକ ଏବଂ ଆମ ସହିତ ଅଛନ୍ତି କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅଲେଖ ଚନ୍ଦ୍ର ସାହୁ ଏବଂ ଡକ୍ଟର ପ୍ରଦେଶ କୁମାର ମିଶ୍ର, ଯିଏକି ପ୍ରଫେସର ଅଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିରେ, ସେ ଆମର ଅତିଥି ଭାବରେ ଅଛନ୍ତି।
ଏ ଚାରୁକଳା ଯେଉଁ ପ୍ରଦର୍ଶନ ହେଉଛି ସାର୍, କେତେ ପିଲା ଭାଗ ନେଇଥିଲେ ଆଉ କେତେ ପିଲାକୁ ଫେଲିସିଟେଟ୍ ଆଜି କରାଯିବ, ପୁରସ୍କାର?
ଆଜି 60 ଜଣ ପିଲା ମାନେ ଫେଲିସିଟେଟ୍ କରାଯିବ। ଏ ପାଖାପାଖି 200 ଜଣ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ତାଙ୍କର ପାଖାପାଖି 250 ହେବ ଛବି ପ୍ରଦର୍ଶିତ ହେଇଛି।
ଆର ମୂଳ ଲକ୍ଷ୍ୟ ସାର୍ କ'ଣ?
ଏହାର ମୂଳ ଲକ୍ଷ୍ୟ ହେଉଛି, ବର୍ଷ ସାରା ଯେଉଁ ପିଲାମାନେ ସେମାନଙ୍କର ବହୁତ ଭଲ କାମ କରନ୍ତି ଏବଂ ତାଙ୍କୁ ଗୋଟେ କମ୍ପିଟିସନ୍ ମାଧ୍ୟମରେ ଆମ କଲେଜରେ ବର୍ଷକୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଡିପୋଜିଟ୍ କରନ୍ତି ଏବଂ ତାପରେ ସେମାନେ ଗୋଟେ ବିଚାରକ ମଣ୍ଡଳୀ ଦ୍ୱାରା ତାଙ୍କର ଆୱାର୍ଡ଼ ଗିଭିଂ ସେରିମନି ପାଇଁ ସେମାନଙ୍କର ଆୱାର୍ଡ଼ ଗୁଡ଼ିକ ସବୁ ସ୍ଥିରୀକୃତ ହୋଇଥାଏ।
ସାର୍, ଆପଣ ପିଲାଙ୍କୁ ବାର୍ତ୍ତା ରହିବ କ'ଣ?
ମୋର ସବୁ ଆର୍ଟିଷ୍ଟ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ବାର୍ତ୍ତା ରହିବ, ସେମାନେ କଠିନ ପରିଶ୍ରମ କରନ୍ତୁ ଏବଂ ନିଜର ସୃଜନଶୀଳତାରେ ସବୁବେଳେ ଲିପ୍ତ ରୁହନ୍ତୁ ଏବଂ ଦେଶ ପାଇଁ ଏବଂ ଜାତି ପାଇଁ, ଓଡ଼ିଆ ଅସ୍ମିତା ପାଇଁ କାମ କରନ୍ତୁ।
Thank you sir. କ'ଣ ପ୍ରତିକ୍ରିୟା?
ବି.କେ. ଆର୍ଟ କଲେଜ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଏକ ସହବନ୍ଧିତ କଲେଜ, ସରକାରୀ ମହାବିଦ୍ୟାଳୟ ଏବଂ ଏଠାରେ ଯେଉଁ ଚାରୁକଳା କାରୁକଳାର ଛାତ୍ରଛାତ୍ରୀମାନଙ୍କର 38ତମ ଆର୍ଟ ଏକ୍ଜିବିସନର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ସେ ଉତ୍ସବରେ ମୁଁ ଅତିଥି ଭାବରେ ମୋତେ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ନିମନ୍ତ୍ରଣ କରିଛନ୍ତି ଏବଂ ମୁଁ ଆସୁଛି। ଏବଂ ଏଠାରେ ପିଲାମାନଙ୍କର ଯେଉଁ ବର୍ଷ ତମାମ ପ୍ରଦର୍ଶନୀ କରାଯାଇଥାଏ, ତା'ର ଗୋଟେ ଆର୍ଟର ଗୋଟେ କ୍ୟାଟଲଗ୍ ଆଜି ଉନ୍ମୋଚନ ହେବାକୁ ଯାଉଛି ଏବଂ ତା ଭିତରେ ପିଲାମାନେ ସେମାନଙ୍କର ସୃଜନଶୀଳତା ପ୍ରକାଶ କରିଛନ୍ତି ଚିତ୍ର ମାଧ୍ୟମରେ। ଉଦ୍ଦେଶ୍ୟ ହେଉଛି କେମିତି ପିଲାମାନେ କେବଳ କଲେଜ ଭିତରେ ନୁହେଁ, ଓଡ଼ିଶା ଭିତରେ ନୁହେଁ, ସମଗ୍ର ଭାରତବର୍ଷରେ ନିଜକୁ ପରିଚିତ ଦେବେ, ଓଡ଼ିଶାର ପରିଚୟ ସୃଷ୍ଟି କରିବେ, ଓଡ଼ିଆ ଅସ୍ମିତାର ପରିଚୟ ସୃଷ୍ଟି କରିବେ। ଏହା ହେଉଛି ଉଦ୍ଦେଶ୍ୟ, ଏହା ହେଉଛି ଲକ୍ଷ୍ୟ। ସେହି ଲକ୍ଷ୍ୟରେ, ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ମୋ ସହିତ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ନିକଟରେ ପଦ୍ମଶ୍ରୀ ଉପାଧି ଲାଭ କରିଥିବା ଅଦ୍ୱୈତ ଚରଣ ଗଡ଼ନାୟକ ଏବଂ ଆମେ ସମସ୍ତେ ତାଙ୍କୁ ଉତ୍ସାହ ପ୍ରଦାନ କରିବୁ, ଉତ୍ସାହିତ କରିବୁ, ଆଶୀର୍ବାଦ କରିବୁ ଏବଂ ଆମର ଉଦ୍ଦେଶ୍ୟ ହେଉଛି ସେମାନେ ସର୍ବଭାରତୀୟ ସ୍ତରରେ କେମିତି ନାଁ କମାନ୍ତୁ, ଆମ ଓଡ଼ିଆ କଳା ସଂସ୍କୃତିର ବିକାଶ କରନ୍ତୁ, ତାହା ହେବ ଉଦ୍ଦେଶ୍ୟ। ଏହା ହିଁ ମୋର ସେମାନଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ଏବଂ ସାରା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା। ଧନ୍ୟବାଦ।